ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆରେ ଆଜି ହେଉଛି ସବୁଠୁ ନରମ ଆଉ ସବୁଠୁ ଟେଷ୍ଟି ଆଉ ସବୁଠୁ ସହଜ ନାନ୍ ରୁଟି କରିବା ତୱା ଉପରେ। ଆଉ ଟେକ୍ସଚର୍ ଆପଣ ଦେଖିପାରୁଥିବେ ଏଇଟା କେତେ ନରମ ହେଇଛି। ନର୍ମାଲ ନାନ୍ଠୁ ଯେଉଁଟା ଆମେ ରେଷ୍ଟୁରାଣ୍ଟରେ ଆଣୁ ଅଧଘଣ୍ଟା ଭିତରେ ଟାଣ ହେଇଯାଏ, ସେଇଠୁ ପୁରା ଡିଫରେଣ୍ଟ, ପୁରା ଅଲଗା। ସକାଳେ କଲେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ନରମ ରହିବ। ସେମିତି ଗୋଟେ ରେସିପି ମୁଁ ସେୟାର କରିବି, ନିଶ୍ଚିନ୍ତ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏ ନାନ୍ ରୁଟି ପାଇଁ ନା ଆମେ 300 ml ପାଖାପାଖି ଉଷୁମ କ୍ଷୀର ନେଇ ନେଇଛେ। ତ 300 ml କ୍ଷୀର ପାଇଁ ମୁଁ ଏଇଠି ଗୋଟେ ସାଚେଟ୍ ଇଷ୍ଟର ୟୁଜ୍ କରିଛି, ଡ୍ରାଏ ଇଷ୍ଟ 10 ଗ୍ରାମ ପାଖାପାଖି ହେବ। ଇଷ୍ଟର ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ କିଣିପାରିବେ ଆମାଜନରୁ ନା ନିୟରେଷ୍ଟ ଗ୍ରସରୀ ଷ୍ଟୋରରେ ବି ମିଳିବ। ଚିନି ଗୋଟେ ଛୋଟ ଚାମଚ ଆଉ ଲୁଣ ଗୋଟେ ଛୋଟ ଚାମଚ ଆଡ଼୍ କରିଦେବା ଏ କ୍ଷୀରରେ। ଆଡ଼୍ କରି ଗୋଳେଇ ଦେବା ଯେମିତିକି ଇଷ୍ଟ ଭଲ ଭାବରେ ଗୋଳେଇ ହେଇଯିବ। ଆଉ ତାପରେ ଏଥିରେ ମୁଁ ୟୁଜ୍ କରିଛି 3 ବଡ଼ ଚାମଚ ଅଲିଭ୍ ଅଏଲ୍। ଯଦି ଅଲିଭ୍ ଅଏଲ୍ ନଥିବ ଆପଣ ରେଗୁଲାର ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ତ ବହୁତ ଭଲକି ଏଇଟା ମିକ୍ସ କରିଦେବା। ମିକ୍ସ କଲା ପରେ ଏଇ କ୍ଷୀରକୁ ଆମେ ୟୁଜ୍ କରିବା, ହେଲେ ତା ଆଗରୁ 10 ମିନିଟ୍ ଟିକେ ରଖିଦେବା ସାଇଡ଼୍ରେ। 10 ମିନିଟ୍ ପରେ ଗୋଟେ ବଡ଼ ଏମିତି ଜାଗାରେ ମୁଁ ମଇଦା ନେଇଛି ଅଧ କିଲୋ। ଏଇଟା ନା ମଇଦାରେ ହିଁ ହୁଏ ଏ ରେସିପିଟା, ସେଥିପାଇଁ ମଇଦା ୟୁଜ୍ କରିଛି। ତ ଅଧ କିଲୋ ମଇଦା ପାଇଁ ମୁଁ 300 ml ସେ ଯେଉଁ କ୍ଷୀର ଗୋଳେଇଥିଲି ୟୁଜ୍ କରିବି। ଯଦି ଆ ଛଡ଼ା ଆପଣଙ୍କୁ ଏକ୍ସଟ୍ରା ଦରକାର ପଡ଼ୁଛି କ୍ଷୀର, ତାହେଲେ ଉଷୁମ କ୍ଷୀର ହିଁ ୟୁଜ୍ କରିବେ, ପାଣି ଆଡ଼୍ କରିବେନି। ତ ବାସ୍ ଏବେ ଗୋଳେଇ ଦେବା। ଗୋଳେଇ ଦେଇକି ଟିକେ ପାଖାପାଖି 7-8 ମିନିଟ୍ ଲାଗିବ, ଚକଟି ଦେବା ଟିକେ। ଆଉ ଟିକେ ଏଇଟା ସେଟ୍ ହେଇଗଲା ପରେ, ଏମିତି ବାନ୍ଧି ହେଇଗଲା ପରେ ଦେଖିବେ ନା ଏଇ ଯେଉଁ ଅଟାଟା ଆମେ ଚକଟିଲେ ଆର ଗୋଟେ ଟେକ୍ସଚର୍ ହେଉଛି, ଆର ଗୋଟେ ସେପ୍ ହେଉଛି ଯେ ଏଇଟା ଟିକେ ଏମିତି ଚିପ୍ ଚିପ୍ ରହିବ, ଟିକେ ଏମିତି ପୁରା ଶୁଖିଲା ରହିବନି, ହାତକୁ ଟିକେ ଏମିତି ଲାଗୁଥିବ। ଏଇ ଟାଇପ୍ର ଆମେ ଚକଟିବା, ପୁରା ଡ୍ରାଏ କରିବାନି, ଶୁଖିଲା କରିବାନି। ଆଉ ୱାନ୍ସ ଏଇ ଷ୍ଟେଜ୍କୁ ଆସିଲା ପରେ ଆଉ ଟିକେ ଗୋଟେ ଚାମଚ ହାତରେ ତେଲ ନେଇକି ତାକୁ ଫାଇନାଲି ଚକଟି ଦେଲେ କ'ଣ ହେବ ନା ଏଇଟା ସେଟ୍ ହେଇଯିବ। ଯେଉଁ ଆପଣଙ୍କୁ ଦେଖାଯାଉଛି ସଫ୍ଟ ନାହିଁ, ଆରାମସେ ସଫ୍ଟ ହେଇଯିବ। ତ ଲାଷ୍ଟ ଫାଇନାଲି ଥରେ ଏମିତି ଚକଟିଲା ପରେ ଦେଖନ୍ତୁ କେମିତି ଦେଖାଯିବ। ପାଖାପାଖି 1-2 ମିନିଟ୍ ମୁଁ ଚକଟିଛି, ତେଲ ଆଡ଼୍ କଲା ପରେ ଲାଷ୍ଟ ଗୋଟେ ଚାମଚ। ଆଉ ଦେଖନ୍ତୁ ଏଇ ଟାଇପ୍ର ଦେଖାଯିବ। ତ ଏବେ ଆକୁ ଆମେ ଏମିତି ସାଇଡ଼୍ରୁ ନା ଯେମିତି ଗୋଲ କରାହୁଏ ସେଟ୍ କରିବା ପାଇଁ, ଏମିତି ସାଇଡ଼୍ରୁ ଟିକେ ବୁଲେଇ ବୁଲେଇ ଗୋଲ କରିକି ସେଇ ଜାଗାରେ ରଖିଦେବା। ଟିକେ ଉପରେ ହାଲକା ତେଲ ଲଗେଇଦେବା ଆଉ ସେଇ ଯେଉଁ ଜାଗା ସାଇଡ଼୍ରେ ବି ତେଲ ଲଗେଇଦେବା, ଯେମିତିକି ଏଇଟା ଯେତେବେଳେ ଫୁଲିବ ନା ସେ ଭଲ କି ଏମିତି ବାହାରିଯିବ ସୁବିଧାରେ। ଏବେ ଘୋଡ଼େଇକି ନର୍ମାଲ ରୋଷେଇ ଘର କାଉଣ୍ଟର ଉପରେ ଟିକେ ଉଷୁମ ଜାଗାରେ ସ୍ପେଶାଲି ଆକୁ ରଖିଦେବା ପାଖାପାଖି ଘଣ୍ଟେ ପାଇଁ। ଆଉ ଘଣ୍ଟେ ପରେ ଦେଖନ୍ତୁ ମୁଁ ଆପଣଙ୍କୁ ଭଲ କି ଏଇଟା ପାଖରୁ ଦେଖାଉଛି। ଏଇ ଯେଉଁ ଅଟାଟା ଆମେ ଚକଟିଥିଲେ କେମିତି ତା ଭିତରେ ଏମିତି କଣା କଣା ହେଇକି ଏୟାର ବବଲ୍ସ ହେଇକି ଏଇଟା ଫୁଲିଛି। ଏଇଟା ହିଁ ଗୋଟେ ଭଲ ନାନ୍ର ଅଟାର କ୍ୟାରେକ୍ଟରିଷ୍ଟିକ୍ସ। That means କି ଏଇଟା ଭଲ କି ଫୁଲିବ। ଯେତେ ଭଲ କି ଏଇଟା ଫୁଲିବ ସେତେ ନରମ ଆଉ ସେତେ ଇଜି ଆମ ନାନ୍ ବ୍ରେଡ଼୍ ହେବ। ଆଉ ଦେଖନ୍ତୁ ଏଇଟାକୁ ଏମିତି ପଫ୍ କଲାବେଳକୁ ଏଇଟା ଅଲମୋଷ୍ଟ ଡବଲ୍ ହେଇଯାଇଥିଲା। ତ ବାସ୍ ଏଇଟାକୁ ଏମିତି ଏକ୍ସଟ୍ରା ଏୟାର ବାହାର କରିଦେଇକି ସାଇଡ଼୍ରୁ ଆରାମସେ ଛାଡ଼ିଯିବ, କାହିଁକିନା ଆମେ ଟିକେ ତେଲ ବ୍ରଶ୍ କରିଥିଲେ। ଆଉ ଦେଖନ୍ତୁ ଏଇ ଟାଇପ୍ର ଏଇଠୁ କାଢ଼ିକି ଆମେ ଏଇ ଯେଉଁଥିରେ ବେଲିବା ସେଇଠି ରଖିବା ଏ ଅଟାଟା। ଆଉ ଟିକେ ହାତ ୟୁଜ୍ କରିକି ହାଲକା କି ଚକଟି ଦେବା ଜଷ୍ଟ ଫ୍ୟୁ ସେକେଣ୍ଡସ୍ ପାଇଁ, ଯେମିତିକି ଗୋଟେ ଏମିତି ଲମ୍ବା ଯେମିତି ଆମେ ସେପ୍ ଦେବା, ସିଲିଣ୍ଡ୍ରିକାଲ ସେପ୍ ଦେବା, କାରଣ ଏଟାକୁ ଆମେ କାଟିବା ଇକ୍ୱାଲ୍ ପୋର୍ସନ୍ସରେ, ଯେମିତିକି ଆମ ସବୁତକ ନାନ୍ ରୁଟି ସେମ୍ ଟାଇପ୍ର ହେବ। ତ ବାସ୍ ଏଇ ଟାଇପ୍ର ସେପ୍ ଦେଲା ପରେ ମଝିରୁ ଲମ୍ବାରେ ଆଗ ହାଫ୍ କରିଦେବା ଏଇ ଟାଇପ୍ର। ଆଉ ଲମ୍ବାରେ ହାଫ୍ କଲା ପରେ ମୁଁ ଆପଣଙ୍କୁ ଦେଖେଇବି ତା ଭିତରେ ଟେକ୍ସଚର୍ ଏତେ ବଢ଼ିଆ ସେ ଅଟାଟା ଫୁଲଥିଲା ନା। ଦେଖନ୍ତୁ ଆଜି ଯେଉଁ ଦେଖାଯାଉଛି ଛୋଟ ଛୋଟ ଏମିତି ହୋଲ୍ସ, ଏରା ସବୁ ଏୟାର ବବଲ୍ସ, ଆରି ପାଇଁ ହିଁ ଏଇଟା ଏତେ ଭଲ ଫୁଲିବ। ଆଉ ଇଚ୍ ପାର୍ଟକୁ 4 ପାର୍ଟ ଡିଭାଇଡ଼ କରିଦେବା, ତାମାନେ 2 ପାର୍ଟରେ ଆମକୁ 8ଟା ଗୁଳା ମିଳିଗଲା। ତ ଅଧ କିଲୋ ମଇଦାରୁ 8ଟା ବହୁତ ବଢ଼ିଆ ସାଇଜ୍ର ରୁଟି ହେବ, ନାନ୍ ରୁଟି। ଆଉ ଗୋଟେ ଗୁଳାକୁ ଏମିତି ନେଇକି ସାଇଡ଼୍ରୁ ଫୋଲ୍ଡ କରିକି ଗୋଲ କରିଦେବା, ଯେମିତିକି ବଢ଼ିଆ ସେପ୍ଟେ ଆସିବ। ଆଉ ଏମିତି କରିକି ଆକୁ ଗୋଟେ ପ୍ଲେଟ୍ରେ ସବୁତକ ଗୁଳାକୁ ରଖିବା। ବଟ୍ ତା ଆଗରୁ ପ୍ଲେଟ୍ରେ ହାଲକା ତେଲ ଲଗେଇକି ଟିକେ ଅଟା ଏମିତି ଛିଡ଼କି ଦେବେ ସେ ପ୍ଲେଟ୍ ଉପରେ, ଆଉ ତାପରେ ଗୁଳା ରଖିବା, ଯେମିତିକି ସେ ଗୁଳା ଯେମିତି ଉଠେଇବା ତା ସେପ୍ଟା ଖରାପ ନା ହେବ। ଆଉ ଟିକେ ଗୋଟେ କପଡ଼ା ଓଦା କରିକି ତାପରେ ଘୋଡ଼େଇ ଦେବା। ଆଉ ତାପରେ ଗୋଟେ ଗୁଳା ନେଇକି ଆମେ ନାନ୍ ରୁଟିକୁ ବେଲିବା। ତ ଟିକେ ଏମିତି ମଇଦା ଆଡ଼୍ କରିଦେଇଛି, ତା ଉପରେ ଆଉ ଟିକେ ମଇଦା ଆଡ଼୍ କରିକି ଆଗ ଇନିସିଆଲି ହାତରେ ଏମିତି ଟିକେ ସେପ୍ ଦେଇଦେବା, ଗୋଲ କରିଦେବା, କାହିଁକିନା ଏଇଟା ଏକ୍ସଟ୍ରିମଲି ସଫ୍ଟ, ବହୁତ ନରମ। ତ ଇନିସିଆଲ ତାକୁ ବେଲିଲେ ନା ତେଢ଼ା ମେଢ଼ା ହେଇଯିବ। ତ ଆଗ ଟିକେ ହାତରେ ଏମିତି ତାକୁ ସେପ୍ ଦେଇଦେଇକି ତାପରେ ଯେମିତି ଆମେ ନର୍ମାଲ ବେଲିବା। ଆଉ ଯେତେବେଳେ ବେଲିକି ଗୋଟେ ସର୍ଟନ୍ ସେପ୍ରେ ପଳେଇ ଆସିବ ରୁଟି ଭଳିଆ, ତାକୁ ଏମିତି ଓଲଟେଇବାନି, ସାଇଡ଼୍ରୁ ଏମିତି ଧରିକି ଏମିତି ବୁଲେଇବା। ଏଇ ଛୋଟ ଛୋଟ ଟିପ୍ସ ଆପଣ ୟୁଜ୍ କଲେ ଆପଣଙ୍କ ରେସିପିଟା ପୁରା ପରଫେକ୍ଟ ହେବ। ତ ଦେଖନ୍ତୁ, ସାଇଡ଼୍ରୁ ଏମିତି ବୁଲେଇଲି। ଆଉ ଆର ନା ଏଇଟା ଟିକେ ହାଲକା ମୋଟା ରୁହେ, ଏକଦମ ପତଲା ରୁହେନି। ଦେଖନ୍ତୁ, ହାଲକା ଟିକେ ମୋଟା ରହିବ। ଆଉ ସେ ଯେଉଁଟା ଆମେ ବେଲିଲେ ଆପଣ ଦେଖିପାରୁଥିବେ ବୁଦବୁଦା ଏମିତି ଉଠିଛି, ଏମିତି ହିଁ ଆସିବା ଦରକାର। ତ ବସ୍ ଏଇଟା ରେଡ଼ି ହେଇଗଲା। ଆଉ ସେପଟେ ମୁଁ ଗୋଟେ ଲୁହାର ବଢ଼ିଆ କାଷ୍ଟ ଆୟରନ୍ ମୋଟା ପ୍ୟାନ୍ ଗରମ କରିଛି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ଗରମ କରିକି ହାଲକା ମିଡ଼ିୟମ୍ କରିଦେଇଛି। ତା ଦେହରେ ଆମେ ଆଡ଼୍ କରିଦେଲେ ଏକଦମ ପୁରା ଧୂଆଁ ବାହାରୁ ନଥିବ, ଆଉ ସାଙ୍ଗେ ସାଙ୍ଗେ ଏଇଟା ପୋଡ଼ିଯିବ। ଆଗ ଗରମ କରିଦେବେ, ତାପରେ ଫ୍ଲେମ୍ ଟିକେ ମିଡ଼ିୟମ୍ କରିଦେବେ, ତାପରେ ଆଡ଼୍ କରିବେ। ଦେଖନ୍ତୁ, ଟିକେ ହାଲକା ଦେଖନ୍ତୁ ଉପରେ ପଳେଇ ଆସିଲା ମାର୍କସ୍, ଯେମିତି ହାଲକା ବ୍ଲିଷ୍ଟର୍ସ। ତାପରେ ତାକୁ ଆମେ ଓଲଟେଇ ଦେବା। ଓଲଟେଇଲା, ଏବେ ବି ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ରଖିଛି। ଫର୍ଷ୍ଟ ଥର ଓଲଟେଇଲି ଆଉ ଦେଖନ୍ତୁ ଏଇଟା ହାଲକା ହାଲକା କିଛି ସେକେଣ୍ଡସ୍ ପରେ ଫୁଲିବା ଆରମ୍ଭ କରିଦେବ। ଆଉ ସେକେଣ୍ଡ ଥର ଓଲଟେଇଲା ପରେ ଫ୍ଲେମ୍ ହାଇ କରିଦେବା, ଯେମିତିକି ଏଇଟା ସେ ଯେଉଁ ହାଇ ଫ୍ଲେମ୍ ଦେଲେ ତା ଭିତରେ ଷ୍ଟିମ୍ ପାଇଁ ସେଟା ଅଟୋମେଟିକଲି ଫୁଲିଯିବ, ଆପଣଙ୍କୁ କିଛି ଏଫର୍ଟ କରିବାକୁ ପଡ଼ିବନି, ଯେମିତିକି ମୋର ଫୁଲିଲା। ତ ସେକେଣ୍ଡ ଟାଇମ୍ ଓଲଟେଇଲା ବେଳେ ଫ୍ଲେମ୍ ହାଇ କରିବେ। ଆଉ ବହୁତ ହି ଟେଷ୍ଟି, ବହୁତ ହି ସହଜରେ ଆପଣଙ୍କର ନାନ୍ ରୁଟି ତାୱା ଉପରେ ହିଁ ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇ ପଟରୁ ଦେଖାଉଛି, ବଢ଼ିଆ କି ସେକି ହେଇଛି, ବଢ଼ିଆ କି ଫୁଲିଛି। 2 ମିନିଟ୍ରେ ଆପଣଙ୍କ ନାନ୍ ରୁଟି ତାୱା ଉପରେ ରେଡ଼ି ହେଇଗଲା। ତ ଗରମା ଗରମ ଆକୁ ତାୱା ଉପରୁ କାଢ଼ିକି ଗୋଟେ ପ୍ଲେଟ୍ ଉପରେ ଫାର୍ଷ୍ଟ ରଖିବା। ପ୍ଲେଟ୍ ଉପରେ ରଖିକି ମୁଁ ନା ଗୋଟେ ଛୋଟ କଟୋରାରେ ଟିକେ ବଟର୍ ମେଲ୍ଟ କରିଦେଇଥିଲି। ତ ଆ ଉପରେ ଏମିତି ବଟର୍ ଆପଣ ବ୍ରଶ୍ କରିଦେବେ ଭଲ କି ଚାରିଆଡ଼େ, ଯେମିତି ତାର କଲର୍ଟା ବଢ଼ିଆ ଆସିବ। ଟିକେ କଟା ହେଇଥିବା ଧନିଆ ପତ୍ର ଆଉ ଟିକେ ଉପରେ କାଶ୍ମୀରୀ ଲଙ୍କାଗୁଣ୍ଡ ଏମିତି ହାଲକା ଏକଦମ ଜଷ୍ଟ ଟିକେ ଏମିତି ସ୍ପ୍ରିଙ୍କଲ୍ କରିଦେବେ। ଆଉ ଗୋଟେ ନାନ୍ ବି ତା ଉପରେ ଏମିତି ରଖିବା। ସେଇଥିପାଇଁ ମୁଁ କହିଥିଲି ଇକ୍ୱାଲ୍ ପୋର୍ସନ୍ସରେ କାଟିଲେ, ସମାନ ଗୁଳା କଲେ ଯେତେବେଳେ ରଖିବେ ନା ଏଇଟା ବହୁତ ସୁନ୍ଦର ଦେଖାଯିବ। ବଟର୍ ଟିକେ ଲଗେଇକି ତାପରେ ଟିକେ ଧନିଆ ପତ୍ର କଟା ହେଇଥିବ ପକେଇକି ତା ଉପରେ ଟିକେ ହାଲକା କାଶ୍ମୀର ଲଙ୍କା ଗୁଣ୍ଡ ଛିଡ଼କି ଦେବେ। ଏଗେନ୍ it's optional, but ଏଇଟା ଏମିତି କଲେ ବହୁତ ଭଲ ଲାଗେ। ବଟର୍ ନିହାତି ଲଗେଇବେ, ବଟର୍ ଲଗେଇଲେ ତା ଟେଷ୍ଟଟା ବହୁତ ଏନହାନ୍ସ ହେଇଯାଏ। ତ ବାସ୍ ଏମିତି କରି କରି ଗୋଟେ ଉପରେ ଗୋଟେ ରଖିଦେବା ଆଉ ବହୁତ ଇଜିଲି ଆପଣଙ୍କର ଫଟାଫଟ ନାନ୍ ରୁଟି ରେଡ଼ି ହେଇଯିବ। ଆଉ ଏବେ ସବୁ କଲା ପରେ ମୁଁ ଆପଣଙ୍କୁ ଫାଇନାଲି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଉ ଟେକ୍ସଚର୍ରୁ ଆପଣ ଜାଣିପାରୁଥିବେ। ଏବେ ଦେଖନ୍ତୁ, ମୁଁ ଥରେ ୟାକୁ ମୋଡ଼ିବି, ଆଉ ଥରେ ମୋଡ଼ିଲି, ବଟ୍ ଷ୍ଟିଲ୍ ଦେନ୍ ଏଇଟା ଇଣ୍ଟାକ୍ଟ ଅଛି। କେତେ ସଫ୍ଟ ହେଇଛି ଆପଣ ତା ଲୁକ୍ରୁ ହିଁ ଜାଣିପାରୁଥିବେ। ଆଉ ଏଇଟା ଦେଖନ୍ତୁ, ମୁଁ ଆକୁ ଏଇଟାକୁ ଏମିତି ଛିଣ୍ଡେଇକି ଦେଖେଇବି, ଯେମିତିକି ଆପଣମାନେ ତା ଭିତରୁ ତା ଲୁକ୍ଟା ଜାଣିପାରିବେ। ଆଉ ଏମିତି ମୁଁ ଆକୁ ଛିଣ୍ଡିବା ୱେରୁ ଆପଣ ଜାଣିପାରୁଥିବେ ଏଇଟା କେତେ ସଫ୍ଟ ହେଇଛି। ନର୍ମାଲି ଆମେ ଯେଉଁ ନାନ୍ ଆଣୁ ରେଷ୍ଟୁରାଣ୍ଟରୁ କେତେ ଜଲ୍ଦି ଟାଣ ହେଇଯାଏ, ବଟ୍ ଦେଖନ୍ତୁ ଏଇଟା ଭିତରେ ଏତେ ବଢ଼ିଆ ଫର୍ମେଣ୍ଟେସନ୍ ହେଇଥିଲା ନା, ସେ ଅଟାଟା ଏତେ ବଢ଼ିଆ ଫୁଲିଥିଲା, ସେଇଥିପାଇଁ ଏଇଟା ସୁପର ସଫ୍ଟ ହେଇଛି। ଯେକୌଣସି ବୟସର ଲୋକ ହୁଅନ୍ତୁ, ମାନେ ବୟସ୍କ ଲୋକ ହୁଅନ୍ତୁ, ଛୁଆ ହୁଅନ୍ତୁ, ସମସ୍ତଙ୍କୁ ଏ ରେସିପିଟା ଭଲ ଲାଗିବ। ବହୁତ ହି ସଫ୍ଟ, ବହୁତ ହି ଟେଷ୍ଟି। ଆଉ ଯେମିତି ମୁଁ କହିଲି, ଏଇଟା ଆପଣ ସକାଳେ କଲେ ସନ୍ଧ୍ୟା ପର୍ଯ୍ୟନ୍ତ ବି ଏମିତି ସଫ୍ଟ ରହିବ। ଭଲ କି ଘୋଡ଼େଇକି ତାକୁ କ୍ୟାସରୋଲରେ ରଖିବେ, ବହୁତ ହି ଟେଷ୍ଟି ଲାଗିବ। ଥରେ ଆପଣମାନେ ଏଇ ନାନ୍ ରୁଟି ରେସିପି ଟ୍ରାଏ କରନ୍ତୁ, କରିକି ମୋତେ ନିଶ୍ଚିନ୍ତ ଫିଡ଼ବ୍ୟାକ୍ ଦେବେ। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ଆଜିର କମେଣ୍ଟ ହେଉଛି ପ୍ରଶାନ୍ତ ଦାସଙ୍କର। ସେ ଲେଖିଛନ୍ତି, thanks a lot, ଆମ ଫ୍ୟାମିଲିରେ ସମସ୍ତେ ଗୁପଚୁପ୍ ଖାଇକି ବହୁତ ଖୁସି। ଆପଣଙ୍କ ରେସିପି ମୁଁ ଟ୍ରାଏ କରେ, ଆପଣଙ୍କ ସବୁ recipe no doubt. Thank you so much Prashant. Gupchup is one of my favourite. I am so glad କି ଆପଣ ଫ୍ୟାମିଲିରେ ସମସ୍ତଙ୍କୁ ଭଲ ଲାଗିଲା। Thank you so much for letting me know. Stay safe and stay connected. ଆଜି ଏ ରେସିପି ବହୁତ ହି ସଫ୍ଟ, ବହୁତ ହି ଫ୍ଲେଭରଫୁଲ୍ ଆଉ ସୁପର ଇଜି ନାନ୍ ରୁଟିର ରେସିପି, ସେ ବି ତାୱା ଉପରେ। ଆପଣମାନେ ଥରେ ଟ୍ରାଏ କରିବେ, କରିକି ମୋତେ ନିଶ୍ଚିନ୍ତ ଫିଡ଼ବ୍ୟାକ୍ ଦେବେ। ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଆପଣମାନେ ଚାହିଁଲେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଇକି stay safe, love life and happy fooding.